ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଅମ୍ଳାନ ନାୟକ ୱେଦର ଅପଡେଟ୍ ଚ୍ୟାନେଲକୁ। ଆଉ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ କିଛି ଦିନ ତଳେ ଯେଉଁ ଲଘୁଚାପଟି ସୃଷ୍ଟି ହୋଇଥିଲା, ତାହା ଗଭୀର ଅବପାତରେ ପରିଣତ ହେଲା। ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ଭୀଷଣ ବର୍ଷା କରିଲା, ଯେଉଁଥିପାଇଁ କି ବନ୍ୟା ପରିସ୍ଥିତି ସଙ୍ଗୀନ ହେଲା। ଆଗକୁ ସବୁଠୁ ବଡ଼ ଚିନ୍ତାର ବିଷୟ କି ଆସନ୍ତା 48 ଘଣ୍ଟା ମଧ୍ୟରେ ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଅଧିକ ଘନୀଭୂତ ହୋଇକି ପୁଣି ତାହା ଏକ ଲଘୁଚାପରେ ପରିଣତ ହେବ। ଲଘୁଚାପରେ ପରିଣତ ହେଲା ମାତ୍ରେ ହିଁ ଅସୁବିଧା କ'ଣ ହେବ ନା, ଯେଉଁ ଯେଉଁ ନଦୀମାନଙ୍କରେ ଜଳସ୍ତର ବର୍ତ୍ତମାନ ପାଖାପାଖି ବିପଦ ସଂକେତ ଉପରକୁ ଟପିଛି କିମ୍ବା ବିପଦ ସଂକେତ ପାଖାପାଖି ରହିଛି, ସେସବୁ ନଦୀମାନଙ୍କରେ ପୁଣି ଜଳସ୍ତର ଆହୁରି ବହୁ ମାତ୍ରାରେ ବୃଦ୍ଧି ପାଇବାର ସମ୍ଭାବନା ଅଛି। ବନ୍ୟା ପରିସ୍ଥିତି ଆମ ଓଡ଼ିଶାର 10ରୁ 12ଟି ଜିଲ୍ଲାମାନଙ୍କରେ ରହିଛି, ସେଠି ବି ପରିସ୍ଥିତି ବର୍ତ୍ତମାନ ସଙ୍ଗୀନ ହୋଇପାରେ। ତା ସହିତ ବିଭିନ୍ନ ଜିଲ୍ଲାମାନଙ୍କରେ ପୁଣି ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ କେତେ ଭୀଷଣ ବର୍ଷା ପଡ଼ିବ, ଲଘୁଚାପର ପ୍ରଭାବ କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ରହିବ, ଲଗାଣ ବର୍ଷା, ପ୍ରବଳ ବର୍ଷା କେଉଁ ଜିଲ୍ଲାମାନଙ୍କରେ କେବେଠାରୁ ଆରମ୍ଭ ହେବ, କେତେ ଦିନ ଯାଏ ଲାଗିକି ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ, ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ସବୁଠୁ ବଡ଼ ଅପଡେଟ୍ କି ଯେଉଁ ଜାଗାରେ ଗତ କିଛି ଦିନ ତଳେ ଲଘୁଚାପଟି ସୃଷ୍ଟି ହୋଇଥିଲା, ସେମ୍ ସେଇ ଜାଗାରେ ଲଘୁଚାପଟି ସୃଷ୍ଟି ହେବ। ଗତ ଲଘୁଚାପଟି ଏକ ଗଭୀର ଅବପାତ ରୂପ ନେଇଥିଲା ବା ବାତ୍ୟାର ପୂର୍ବ ଅବସ୍ଥାକୁ ଆସିଥିଲା, ଯେଉଁଥିପାଇଁ କି ସାରା ଓଡ଼ିଶାରେ ତ ଭୀଷଣ ବର୍ଷା ଢାଳିଥିଲା, କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ 60ରୁ 70 କିଲୋମିଟର ବେଗରେ ବହିଥିଲା, ଯେଉଁଥିପାଇଁ କି ବହୁ ଏରିଆମାନଙ୍କରେ ବହୁ ମାତ୍ରାରେ ଗଛ ମଧ୍ୟ ଉପୁଡ଼ିଥିଲା। ତ ଯାହା ବି ହେଉ, ଯେଉଁ ଜାଗାରେ ଲଘୁଚାପ ସୃଷ୍ଟି ହେଉଛି, ଅସୁବିଧା କ'ଣ ନା ଓଡ଼ିଶା ସହିତ ଉପର ମୁଣ୍ଡରେ ବି ପ୍ରବଳ ବର୍ଷା କରୁଛି। ତା ମାନେ ଛତିଶଗଡ଼, ଝାଡ଼ଖଣ୍ଡରେ ବି ପ୍ରବଳ ବର୍ଷା କରୁଛି। ସେଠି ବର୍ଷା କଲେ ଆମ ପାଇଁ ଅସୁବିଧା କ'ଣ ନା ତଳିଆ ଅଞ୍ଚଳକୁ, ତା ମାନେ ଆମ ଓଡ଼ିଶା, ଝାଡ଼ଖଣ୍ଡ ଆଉ ଛତିଶଗଡ଼ର ତଳିଆ ଅଞ୍ଚଳ, ତ ତେଣୁକରି ସେଠୁ ପାଣି ଓଡ଼ିଶା ଆଡ଼କୁ ପ୍ରବାହିତ ହେଉଛି, ମହାନଦୀକୁ ମଧ୍ୟ ପଶୁଛି, ବିଭିନ୍ନ ଜିଲ୍ଲାମାନଙ୍କୁ ମଧ୍ୟ ପଶୁଛି, ଯେଉଁଥିପାଇଁ କି ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ହୀରାକୁଦ ଜଳଭଣ୍ଡାର ବାଧ୍ୟ ହେଉଛି ତାର ଗେଟ୍ ଗୁଡ଼ିକ ଖୋଲିବା ପାଇଁ। ତା ସହିତ ଆମ ଓଡ଼ିଶାରେ ଯେଉଁ ପ୍ରମୁଖ ନଦୀ ଗୁଡ଼ିକ ଅଛି, ସେ ନଦୀ ଗୁଡ଼ିକର ମଧ୍ୟ ଜଳସ୍ତର ବିପଦ ସଂକେତ ଉପରକୁ ଟପୁଛି। ଗତ କିଛି ଦିନ ତଳେ ଯେମିତି ଜଳକା ହେଉ କିମ୍ବା ବୈତରଣୀ ହେଉ, ବିପଦ ସଂକେତ ଉପରେ ପ୍ରବାହିତ ହେଉଥିଲା। ଆଜି ବି ଆପଣମାନେ ଦେଖିବା ପାଇଁ ପାଉଥିବେ, ଖବର ପାଉଥିବେ, କିଛି କିଛି ଜିଲ୍ଲାମାନଙ୍କରେ, ଉପକୂଳବର୍ତ୍ତୀ କିଛି କିଛି ଜିଲ୍ଲାମାନଙ୍କରେ, ଯାଜପୁର ହେଉ, ବାଲେଶ୍ୱର ହେଉ, ଭଦ୍ରକ ହେଉ, ଭଦ୍ରକର ଭଣ୍ଡାରୀପୋଖରୀ ହେଉ, ଧାମନଗର ହେଉ, ବାସୁଦେବପୁର ହେଉ, ବିଭିନ୍ନ ବ୍ଲକମାନଙ୍କରେ ପାଣି ପଶୁଛି ଆଉ ବନ୍ୟା ପରିସ୍ଥିତି ମଧ୍ୟ ସଙ୍ଗୀନ ହେଉଛି। ସେମିତି କଟକ ହେଉ କିମ୍ବା କେନ୍ଦ୍ରାପଡ଼ା ହେଉ, ଦେଖିବା ପାଇଁ ପାଉଥିବେ ବିଭିନ୍ନ ଏରିଆମାନଙ୍କରେ ରାସ୍ତା ଉପରେ 4 ଫୁଟ 5 ଫୁଟ ଉଚ୍ଚର ପାଣି ମଧ୍ୟ ପ୍ରବାହିତ ହେଉଛି। ଜାଣିକି ରଖନ୍ତୁ, ଏ ଲଘୁଚାପଟି ମଧ୍ୟ କିଛି ମାତ୍ରାରେ ଘନୀଭୂତ ହୋଇକି ଏକ ସୁଦୃଶ ଲଘୁଚାପ ବା ୱେଲମାର୍କ ଲୋ ପ୍ରେସରରେ ପରିଣତ ମଧ୍ୟ ହୋଇପାରେ। ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ବଲାଙ୍ଗୀର, ତା ସହିତ କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ନୂଆପଡ଼ା, ଫୁଲବାଣୀ, ଏସବୁ ଜିଲ୍ଲାମାନଙ୍କରେ ଆଗକୁ 9 ତାରିଖ, 10 ତାରିଖ, 11 ତାରିଖ, 12 ତାରିଖ, ଏ 4 ଦିନ ପ୍ରବଳ ବର୍ଷା, ଭୀଷଣ ବର୍ଷା, ଲଗାଣ ବର୍ଷା ଲାଗିକି ରହିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ନିହାତି ସତର୍କ ସଚେତନ ରୁହନ୍ତୁ, କାରଣ ଆଗକୁ ପୁଣି ବଡ଼ ବର୍ଷାର ସମ୍ଭାବନା ରହିଛି। ତ ପ୍ରକୃତରେ ଆସନ୍ତା କିଛି ଘଣ୍ଟା ମଧ୍ୟରେ ଯେତେବେଳେ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ ଆଉ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା କରାଇବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ ଲାଗିକି ରହିବ, କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷାର ପରିମାଣ ଆହୁରି ବୃଦ୍ଧି ପାଇବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।